ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କ ତୁଳନାରେ ଅଧିକ ପୋଷ୍ଟାଲ ବାଲାଟ ଦିଆଯାଇଥିବା ପ୍ରସଙ୍ଗରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେପି ପ୍ରତିନିଧି ଦଳ। ସିଇଓଙ୍କଠାରୁ ପୋଷ୍ଟାଲ ଭୋଟିଂ ସମ୍ପର୍କିତ ତଥ୍ୟ ଜାଣିବାକୁ ଚାହିଁଛି ବିଜେପି। ନିୟୋଜିତ କର୍ମଚାରୀ ଅପେକ୍ଷା ଅଧିକ ବାଲାଟ ଦିଆଯାଇଥିବା ଅଭିଯୋଗ କରିଛି ଦଳ। ନିର୍ବାଚନ ମଣ୍ଡଳୀୱାରୀ କର୍ମଚାରୀଙ୍କ ଚିଠା ପ୍ରକାଶ କରିବାକୁ ଦାବି କରିଛି ବିଜେପି ଟିମ୍। କର୍ମଚାରୀଙ୍କ ସଂଖ୍ୟା, ନାଁ ଓ ଫୋନ୍ ନମ୍ବର ମଧ୍ୟ ଜାରି କରିବାକୁ ଦଳ ଦାବି କରିଛି।
ଯେ ପୋଷ୍ଟାଲ ବ୍ୟାଲଟ୍ର ଯେଉଁ ଭୋଟିଂ ପ୍ରକ୍ରିୟା ରହିଛି, ସେଥିରେ କିଛି ଅନିୟମିତତା ହେଇଛି। କିଛି କନଷ୍ଟିଚୁଏନ୍ସି ମାନଙ୍କରେ ଯେତିକି ସରକାରୀ କର୍ମଚାରୀ ଇଲେକ୍ସନ ଡ୍ୟୁଟିରେ ମୁତୟନ ହେଇଥିଲେ, ତାଠୁ ଅଧିକା ପୋଷ୍ଟାଲ ବ୍ୟାଲଟ୍ ଇସ୍ୟୁ କରାଯାଇଛି। ତ ତାକୁ ରୋକିବା ପାଇଁକି କେଉଁ କେଉଁ ଜିଲ୍ଲାରେ ଏଇଟା ହେଇଛି, ୟାକୁ ମୁଖ୍ୟ ସିଇଓ ଯିଏ ଅଛନ୍ତି, ଇଲେକ୍ସନ ଅଫିସର, ଇଲେକ୍ଟ୍ରାଲ ଅଫିସର, ୟାକୁ ଅନୁଧ୍ୟାନ କରିକିରି ଯେଉଁମାନେ ଆରଓ ମାନେ ୟା ପାଇଁକି ଦାୟୀ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।